ନେଇପାରିବା, ମନ୍ଦାର ଫୁଲକୁ ନେଇପାରିବା, ବୁଝିପାରୁଛ? ଘ୍ରାଣ ସୂଚକରେ ଆମେ ନେବା ହଉଛି ପିଆଜକୁ ନେଇପାରିବା, ଭାନିଲାକୁ ନେଇପାରିବା, ଲବଙ୍ଗ ୟାକୁ ନେଇପାରିବା। ମାନେ ଯେଉଁ ସୂଚକ ଗନ୍ଧରେ ପରିବର୍ତ୍ତନ କରି ଆମକୁ ଜଣାନ୍ତି ସେ ଘ୍ରାଣ ସୂଚକ, ଯେଉଁ ସୂଚକ କଲରରେ ପରିବର୍ତ୍ତନ କରି ଜଣାନ୍ତି ଅମ୍ଳ କ୍ଷାର, that is ବର୍ଣ୍ଣ ସୂଚକ, ବୁଝିପାରୁଛ? ତାପରେ ଆସିବା ଆମର ରାସାୟନିକ ଧର୍ମକୁ ଆସିବା। ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଯୁକ୍ତ ହାଇଡ୍ରୋଜେନ ଉତ୍ପନ୍ନ କରେ। ସେଇଠି ଆମେ ଟିକେ ବାଇ କରିକି କ୍ଷାର ଲେଖିଦେଇ ପାରିବା, ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ହାଇଡ୍ରୋଜେନ। ଆଚ୍ଛା, ଧାତବ କାର୍ବୋନେଟ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ମିଶନ୍ତି କାହା ସହିତ? ଅମ୍ଳ ସହିତ ମିଶି ସେ କଣ କଲେ ନା ଲବଣ ଦିଏ, ଜଳ ଦିଏ ଆଉ ଅଙ୍ଗାରକାମ୍ଳ ଦେଇଥାଏ। ଏଟା ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟରେ ଆମେ ଯିବା, ଅମ୍ଳ ଆଉ କ୍ଷାର ପରସ୍ପର ମିଶିକି ଲବଣ ଆଉ ଜଳ ଉତ୍ପନ୍ନ କରାନ୍ତି। ତେଣୁ ଏଟା ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଫୋର୍ଥ ପଏଣ୍ଟରେ ଯିବା, ଧାତବ ଅକ୍ସାଇଡ ଯୁକ୍ତ ଅମ୍ଳ ସମାନ ସେଇ ଲବଣ ଆଉ ମଧ୍ୟ ଜଳ।